ରାଜଧାନୀ ଭୁବନେଶ୍ୱରରେ ରାଜାରାଣୀ କଲୋନୀରେ ଅଗ୍ନିକାଣ୍ଡ ଘଟିଛି ଏବଂ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଯାହା ପ୍ରାଥମିକ ସୂଚନା ମିଳିପାରୁଛି। ଏବଂ ଏ ଚିତ୍ର ଆପଣ ଦେଖନ୍ତି କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଗୋଟିଏ ସ୍କୁଟି ପୋଡ଼ିଯାଇଥିବା ବେଳେ ଘରେ ଥିବା ପରିବାର ସୁରକ୍ଷିତ ରହିଛନ୍ତି। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର, ଯେଉଁଠି ରାଜାରାଣୀ କଲୋନୀ ଏବଂ ସେଠି ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ ଲାଗି ଗୋଟିଏ ସ୍କୁଟି ମଧ୍ୟ ଜଳି ଯାଇଥିବା ଯାହା ସୂଚନା ମିଳିଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ନିଆଁ ଲାଗିଯାଇଥିଲା ଏବଂ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଯାହା ଜଣାପଡ଼ିଛି। ଏବଂ ନିଆଁକୁ ଲିଭାଇବାରେ ଯଦିଓ ସକ୍ଷମ ହୋଇଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀମାନେ, କିନ୍ତୁ ଗୋଟିଏ ସ୍କୁଟି ପୋଡ଼ି ଯାଇଥିବା ଯାହା ସୂଚନା ମିଳୁଛି ଏବଂ ଘରେ ପରିବାର ଲୋକେ ସୁରକ୍ଷିତ ରହିଛନ୍ତି। এই ଚିତ୍ର ଆପଣ ଦେଖନ୍ତି କିଭଳି ଭାବରେ ସର୍ଟ ସର୍କିଟ୍ରୁ ଜଣଙ୍କ ଘରେ ନିଆଁ ଲାଗିଯାଇଥିଲା ଏବଂ ନିଆଁକୁ ଲିଭାଇବାରେ ସକ୍ଷମ ହୋଇଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ।